କୋରେଇ ବ୍ଲକ ଅନ୍ତର୍ଗତ ହଳଦିଗଡ଼ିଆ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନଥିବା ଯୋଗୁଁ ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟ ଜନୈକ ବ୍ୟକ୍ତିଙ୍କ ଗୃହକୁ ଭଡ଼ା ସ୍ୱରୂପ ନିଆଯାଇ ପଞ୍ଚାୟତ କାର୍ଯ୍ୟାଳୟ ରୂପେ ବ୍ୟବହାର କରାଯାଉଛି। ଏହି ପଞ୍ଚାୟତର ମହିଳା ସରପଞ୍ଚ ଶ୍ରୀମତୀ ସବିତା ମଳିକଙ୍କ ପ୍ରୟାସରେ ଏକ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ ଏବେ ଶେଷ ସୋପାନରେ ଆସି ପହଞ୍ଚି ସାରିଥିଲା ବେଳେ କିଛି କାମ ଛାତ ଉପରେ ଚାଲୁଥିବା ଜଣାପଡ଼ିଛି। ଏହି ନିର୍ମାଣାଧୀନ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହକୁ ପଞ୍ଚାୟତବାସୀମାନେ ନିଜ ନିଜର ସମସ୍ୟା ସମାଧାନ ଲାଗି ଆସିବା ପାଇଁ ମନ ବଳାଉଛନ୍ତି। କିନ୍ତୁ ଏହି ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିବା ଫଳରେ ପ୍ରାୟ କାର୍ଯ୍ୟାଳୟ ଗୃହଟି ଖୋଲାଯାଇପାରୁନାହିଁ ବୋଲି ଅଞ୍ଚଳର ଜନତାମାନେ ଏବେ ଆଲୋଚନା କରୁଛନ୍ତି।
କାମ ତ ଆଜ୍ଞା ହେଉଛି, ମୁଁ ଦେଖୁଛି ସରିବାକୁ ବସିଲାଣି ପଞ୍ଚାୟତ। ଆଉ ତେଣୁ କାମ ଚାଲିଛି, କେଉଁଦିନ ଖୋଲା ହେବ କ'ଣ ନାହିଁ ସେଟା ମୁଁ ଆଉ କହିପାରିବିନି। ଆଉ କଣ୍ଟ୍ରାକ୍ଟର ଆସୁଛନ୍ତି, ଯାଉଛନ୍ତି, କାମ କରୁଛନ୍ତି। ଇଏ କିଏ କେତେବେଳେ କହୁଛି ହଁ ଏ ମାସରେ ହେବ, ଆର ମାସକୁ ହେବ, ଏମିତି ଚାଲିକି ସରିଲାଣି କାମ। ସରିନି ଏପର୍ଯ୍ୟନ୍ତ, ଚାଲିଛି ଆହୁରି କାମ। ଏ ତ ସରିଲାଣି ଆସିକି 5 ବର୍ଷ ହେଇଗଲାଣି, ଆଉ ଏବେ ସରିବ କହୁଛନ୍ତି, କାହିଁ ଫେର ତ ପଞ୍ଚାୟତ ଇଲେକ୍ସନ୍ ହେବାକୁ ବାହାରିଲାଣି, ସରୁନି। ଆଉ ନେକ୍ସଟ ସରପଞ୍ଚ ଯିଏ ଆସିବେ ତାଙ୍କର କରିବେ। ଆଉ ପଞ୍ଚାୟତ କାର୍ଯ୍ୟ ଚାଲିଛି ଆମର, ଏଇଟା ଭଡ଼ାରେ ଚାଲିଛି ସେଠି ଆମର ମସଜିଦ୍ ପାଖରେ। ଆଉ
ବିଗତ ଇଏ 2017 ମସିହାରୁ ଇଲେକ୍ସନ୍ ସରିଲା ପରେ ନୂଆ ପଞ୍ଚାୟତ ଆମର ଗଢ଼ି ତୋଳିଥିଲା ହଳଦିଗଡ଼ିଆ ଗ୍ରାମ ପଞ୍ଚାୟତ, ଯାହାକି 2017 ମସିହାରୁ କାମ ଆରମ୍ଭ ହେଲାଣି, ଆଜିକି 2021 ମସିହା ସରିବା ଉପରେ ବସିଲାଣି, ଯାହାକି 5 ବର୍ଷ ପୁରିଯିବା ଉପରେ ବସିଲାଣି, କାମ ସରିନି ଏପର୍ଯ୍ୟନ୍ତ। କେବେ ଆସିବେ କ'ଣ କରିବେ ସେ ସରପଞ୍ଚ ହିଁ ଜାଣିଛନ୍ତି କିମ୍ବା ଗ୍ରାମର ଗ୍ରାମ ସଭାପତି, ଆମ ପଞ୍ଚାୟତ ସଭାପତି ଜାଣିଛନ୍ତି କି କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି। ଆମେ ଦେଖୁଛୁ 5 ବର୍ଷ ହେଲା କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ିଛି। ଗୋଟେ ତାଲା ସରିଛି, ଆହୁରି ଗୋଟେ ତାଲା ଆମର ବାକି ଅଛି, ଆହୁରି କାମ ସରିନି। ଏବଂ ବର୍ତ୍ତମାନ ମିଶନ ଶକ୍ତି ଘର କାର୍ଯ୍ୟକ୍ରମ ଚାଲି ରହିଛି। କେବେ ରହିବ କାମ, ଆସିବେ ଏଠିକି, ଉଦ୍ଘାଟନ କେବେ ହେବ ଆମେ ଜାଣିନୁ। ଅସମ୍ପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ି ରହିଛି।
ଆମେ ବିଧାୟକ ପରାମର୍ଶ ନେବୁ। ବିଧାୟକ ଯେବେ କହିବେ ଆମେ ସେବେ ଓପନିଂ କରିବାକୁ ଚାହୁଁଛୁ। ଆମ ପଞ୍ଚାୟତବାସୀ ମୁରବୀମାନେ ଅଛନ୍ତି, ସେମାନଙ୍କୁ ଆମେ ନେଇକି ଗୋଟେ କାର୍ଯ୍ୟକ୍ରମ କରିବୁ।